୧୩ଦଶ ଅଧ୍ୟାୟ, ଯାହାକି କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗ। ଏବଂ ଭଗବାନ ନିଜେ କହୁଛନ୍ତି 8 ନମ୍ବର ଶ୍ଳୋକ କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗର। ବିଶେଷତଃ ଆମେ ସେଇ କଥା, ଭଗବାନଙ୍କର ମୁଖନିଃସୃତ କଥା, ଶ୍ରୀକୃଷ୍ଣ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେଉଁ କଥା କହିଥିଲେ ସେଇ କଥା ଆମେ ଆଲୋଚନା କରିବା। ତେଣୁ କୁହାଯାଇଛି ଯେ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଅର୍ଥାତ ଏଇ କଥାର ଏଇ ଯେଉଁ ହେଉଛନ୍ତି ଶ୍ଲୋକଟିର ଯଦି ଆମେ ଅର୍ଥକୁ ଯିବା, ତାହେଲେ ଇହଲୋକ ଏବଂ ତଥା ପରଲୋକର, ହଁ, ଇହଲୋକ ଏବଂ ପରଲୋକର ସକଳ ପ୍ରକାର ଭୋଗର ଆସକ୍ତିର ଅଭାବ, ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ଜରା ଓ ବ୍ୟାଧି ଆଦି ଦୁଃଖ ଓ ଦୋଷ ଦର୍ଶନ କରି ବାରମ୍ବାର ବିବେଚନା କରିବା। କାରଣ ଆମର ବିଶେଷ ଭାବରେ ଭଗବାନଙ୍କର ଯେଉଁ ମୁଖନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ଇଏ ୧୩ଦଶ ଅଧ୍ୟାୟ କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗ। କ୍ଷେତ୍ର ହେଉଛନ୍ତି ଇଏ ଶରୀରଟିକି କ୍ଷେତ୍ର କୁହାଯାଏ। କ୍ଷେତ୍ରଜ୍ଞ ହେଲେ ହେଉଛନ୍ତି ଶରୀରର ମୂଳ ଯିଏ ମାଲିକ, ସିଏ ହେଲେ ଭଗବାନ। ତେଣୁ ଆମ ଇଚ୍ଛାରେ କିଛି ହୁଏନି, ଭଗବାନଙ୍କ ଇଚ୍ଛାରେ ହୁଏ। ତେଣୁ ଆମେ ଯେତେବେଳେ ତାଙ୍କ ପାଖରେ ଆମର କାୟ ମନ ବାକ୍ୟ ସବୁଗୁଡ଼ିକ ସମର୍ପଣ କରିବା, ସେତେବେଳେ ପ୍ରଭୁ ସବୁ ଆମର ମଙ୍ଗଳ କରନ୍ତି। ତେଣୁ ଯାହା ହେଉ, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଯାହା ଆମର ହେଉଛନ୍ତି ଯେତେ ସବୁ ଭୋଗର ହେଉଛନ୍ତି ରହିଛି ସ୍ଥାନ। କାରଣ ଏ ଇହଲୋକରେ ଆମେ ଯାହା ଭୋଗ କରୁଛେ, ୟାର ପରବର୍ତ୍ତୀ ପର୍ଯ୍ୟାୟରେ ପରଲୋକରେ ଯାହା ଭୋଗ କରିବା, ଏବଂ ହେଉଛନ୍ତି ଯଦି ଅହଙ୍କାର ଶୂନ୍ୟତା ହେଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦିରେ ଦୁଃଖ ଓ ଦୋଷ ଦର୍ଶନ କରି କରି ତ ବାରମ୍ବାର ହେଉଛନ୍ତି ଆମର ଏ ଗୋଟିଏ ପରେ ଗୋଟିଏ ଶରୀର, ଗୋଟିଏ ପରେ ଗୋଟିଏ ଶରୀର ଆମେ ନେଇ ଚାଲିଛେ। କିନ୍ତୁ ସବୁଠାରୁ ଏଇଥିପାଇଁ ମାନବ ଶରୀରକୁ ଦୁର୍ଲଭ ଶରୀର କୁହାଯାଉଛି ଯେ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ନରକରୁ ଉଦ୍ଧାର ହେବା ପାଇଁ ନିସ୍ତାରଣ ଦ୍ୱାର ହେଉଛି ମାନବ ଶରୀର। ତେଣୁ ଏ ମାନବ ଶରୀରରେ ଯଦି ଆମେ ପ୍ରକୃତରେ ହେଉଛନ୍ତି ଭଗବାନଙ୍କର ପାଖରେ ମନକୁ ରଖି ଆମର କାର୍ଯ୍ୟ ଜୀବନଚର୍ଯ୍ୟାକୁ ନେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ କୁହାଯାଇଛି ଯେ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଯାହାକି ଜ୍ଞାନୀର ମନରେ ଇନ୍ଦ୍ରିୟ ପ୍ରତି ପୂର୍ଣ୍ଣ ବୈରାଗ୍ୟ ସର୍ବଦା ଜାଗ୍ରତ ରହିଥାଏ। ଯେଣୁ ଆପଣମାନେ ଦେଖିବେ କେହି କେବେ ହେଲେ ଆନନ୍ଦରେ ବିଷପାନ କରନ୍ତି ନାହିଁ। କାରଣ ହେଉଛନ୍ତି ଜଳନ୍ତା ଘର ଭିତରେ କେହି ପ୍ରବେଶ କରିବାକୁ ଇଚ୍ଛା କରନ୍ତିନି। ବାଘ ରହୁଥିବା ଗୁମ୍ଫାକୁ କେହି କେବେ ଆଶ୍ରୟସ୍ଥଳ ଭାବରେ ଗ୍ରହଣ କରନ୍ତିନି। ଅଜଗର ସାପ ଗୁଡ଼େଇ ହୋଇଥିବା ସ୍ତମ୍ଭକୁ କେହି ଜାଣିଶୁଣି କୁଣ୍ଢାଇକିରି ଧରିବେନି। ତେଣୁ ଇଏ ବେଳେବେଳରେ କ'ଣ ହୁଏ ନା, ମସ୍ତିଷ୍କ ଅଳସ, ଦେହ କ୍ଷୀଣ ଦୁର୍ବଳ ହୋଇଯାଇଥାଏ। ଯେତେବେଳେ ଇଏ ବିଷୟ ଜଞ୍ଜାଳରେ ଯେତେବେଳେ ପଶି ବେଳେବେଳେ ବିରକ୍ତି ଭାବ ଆସେ, ଏଇଭଳି ଗୋଟିଏ ଗୋଟେ ଅପ୍ରୀତିକର ସମୟ ପଳେଇ ଆସେ। ତେଣୁ ବୈରାଗ୍ୟ ଭାବ ଆସିଲେ ଆମର ହେଉଛନ୍ତି ବାସ୍ତବରେ ଗୋଟିଏ ବୈରାଗ୍ୟ ଭାବ ଆସିଲେ ଅହଙ୍କାର ଦୂର ହେବ। ହଁ, ସଂସାରରେ ଭଗବାନ ଅଛନ୍ତି। କାରଣ ହେଉଛନ୍ତି ଅହଙ୍କାର ବୈରାଗ୍ୟ ଏଇସବୁ ଲକ୍ଷଣ ଗୁଡ଼ିକ ହେଉଛନ୍ତି ଦେଖିବେ ଜ୍ଞାନୀମାନେ ଜନ୍ମ ମୃତ୍ୟୁ ଜରା ଦୁଃଖ ରୋଗ ବାର୍ଦ୍ଧକ୍ୟ ଏ ପ୍ରବୃତ୍ତିରେ ଆକ୍ରମଣ ପୂର୍ବରୁ ଦୂରରୁ ଦେଖିପାରିବେ। କାରଣ ଜ୍ଞାନୀମାନେ ୟା ପୂର୍ବରୁ ଜାଣିପାରିବେ ଯେ ଏମିତି ସବୁ ସମୟ ପହଞ୍ଚିଲାଣି। ଆଉ ଗୁଣିଆ ପିଶାଚକୁ ଠିକ୍ ଚିହ୍ନିପାରେ, ଯୋଗୀ ତା ପକ୍ଷରେ ସମ୍ଭାବିତ ଉପଦ୍ରବ ତଥା ଜାଣିପାରେ। ସେଇଭଳି ଏସବୁ ମୂଳୋତ୍ପାଟନ କରିଦିଏ। ହାତରେ ଧରିଥିବା ଯନ୍ତ୍ରପାତିରୁ ଯେମିତି ମିସ୍ତ୍ରୀ ଚିହ୍ନି ହୁଏ, ସର୍ପ ପୂର୍ବଜନ୍ମର ବୈରଭାବକୁ ଭୁଲିପାରେ ନାହିଁ, ସେଭଳି ଜ୍ଞାନୀ ଭବିଷ୍ୟତରେ ଅର୍ଥାତ୍ ପରବର୍ତ୍ତୀ ଜନ୍ମର ପାପକୁ ପରିହାର କରିବା ଉଦ୍ଦେଶ୍ୟରେ ପୂର୍ବ ଜନ୍ମର ପାପକୁ ଭୁଲିଯାଏ ନା। ଆଖିରେ ଧୂଳି ପଡ଼ିଲେ କିମ୍ବା କ୍ଷତ ସ୍ଥାନରେ ଲୁହା କଣ୍ଟା ବା କୌଣସି କଣ୍ଟା ରହିଯାଇଥିଲେ ଯେପରି ମନୁଷ୍ୟ ତାକୁ ଭୁଲି ପାରିବ ନାହିଁ, ସେଇଭଳି ଜ୍ଞାନୀ ପୂର୍ବଜନ୍ମର ପାପ ଦୁଃଖ ଭୁଲି ଯାଇପାରେ ନାହିଁ। ତେଣୁ ସିଏ ତାକୁ ସଦାସର୍ବଦା ଭଗବାନଙ୍କ ପାଖରେ ସମର୍ପଣ କରି ନିଶ୍ଚିତ ଭାବରେ ଏ ଇହ ଜନ୍ମ ପରଜନ୍ମର ଯାହା ଦୋଷାଦୋଷ ଅଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ସେଥିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରେ, ତେବେ ତାର ନିଶ୍ଚିତ ହେଉଛନ୍ତି ପରମାର୍ଥିକ ଲାଭ ହେବ। ଏଥିପାଇଁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅନେକ ଉପାଦେୟ କଥା କହିଛନ୍ତି। ଏଇସବୁ ଗୋଟିଏ ଗୋଟିଏ ଶ୍ଲୋକର ଅର୍ଥକୁ ଅନେକ ମହାପୁରୁଷମାନେ ମଧ୍ୟ ତାକୁ ହେଉଛନ୍ତି ବିଭିନ୍ନ ପ୍ରକାର ଅର୍ଥ କରିଛନ୍ତି। ତେଣୁ ସରଳ ଭାବରେ ଆମେ ବୁଝିବା, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଯାହାଉ ଆମେ ଆଜି ପାଇଁ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ରଖିବା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ କଥା ଆମର ଜାଣିବାର ଅଛି ସଂକ୍ଷେପରେ, କାରଣ ଜଗନ୍ନାଥ ମନ୍ଦିରର କଥା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଇଏ ହେଉଛି ଗୋଟିଏ ଅନନ୍ୟ ସ୍ଥାନ। କାରଣ ଏଭଳି ସ୍ଥାନ ନା ପୃଥିବୀରେ ଆଉ କେଉଁଠି ଅଛି ନା ଏଭଳି ଲୀଳା କେଉଁଠି ଆଉ ହେବ। ତେଣୁ ଭଗବାନଙ୍କର ଏ ସ୍ଥାନ ଏଇଥିପାଇଁ ହେଉଛି ନିତ୍ୟ ନୀଳାଚଳ। ଏ ନିତ୍ୟ ନୀଳାଚଳରେ ଭଗବାନ ବିଶେଷ ଭାବରେ ହେଉଛନ୍ତି ଲୀଳା କରୁଛନ୍ତି। ଭଗବାନଙ୍କର ଲୀଳାକୁ ଯିଏ ଜାଣେ, କାରଣ ତାଙ୍କ ଲୀଳାକୁ ସିଏ ଯେତିକି ଜଣେଇବାକୁ ଇଚ୍ଛା କରିବେ ସେତିକି ଜାଣିହେବ, ସିଏ ନ ଜଣେଇବା ପର୍ଯ୍ୟନ୍ତ କିଛି ଜାଣିହେବ ନାହିଁ। ତେବେ ଯାହା ହଉ, ଭଗବାନଙ୍କର ସେଇ ମୁଖ ନିଃସୃତ ବାଣୀର କଥା ତ ଆମେ ଜାଣିଲେ। ଆଜିର ଜାଣିବା କଥା।